ପରେ ସ୍ୱାଗତ। ବିଜେପି କ୍ୟାମ୍ପରେ ପ୍ରତ୍ୟୁଷା। ବିଜେପିରେ ଯୋଗଦେଲେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ଘରେ ହୋଇଥିଲା ମିଶ୍ରଣ ପର୍ବ। ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ବସନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଗତ 20 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ ପ୍ରତ୍ୟୁଷା। ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରତ୍ୟୁଷାଙ୍କ ବଦଳରେ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କୁ ଟିକେଟ୍ ଦେଇଛନ୍ତି। ଏହାପରେ ଅସନ୍ତୁଷ୍ଟ ଥିଲେ ପ୍ରତ୍ୟୁଷା। ସେପଟେ ଏଯାଏଁ କନ୍ଧମାଳରେ ଲୋକସଭା ଆସନ ପାଇଁ ବିଜେପି ଟିକେଟ୍ ଘୋଷଣା କରିନାହିଁ।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଇମ୍ପ୍ରେସ୍ ହୋଇକି ମୁଁ ଆଜି ବିଜେପି ଜଏନ୍ କରୁଛି। ମୁଁ ନୟାଗଡ଼ବାସୀଙ୍କ ସାଙ୍ଗରେ ସବୁବେଳେ ଅଛି और ରହିବି। हम अभी हम सब पार्टी से बात किए हैं इसके विषय में। हमको बहुत सारा ऑफर्स आया था, पर अभी नयागढ़ के लिए यही अच्छा है और हम चाहते हैं कि इसको कंटिन्यू करें।
19ର ମହାଭାରତ ପାଇଁ ପ୍ରସ୍ତୁତ ରାଜନୈତିକ ମଇଦାନ। ପ୍ରାର୍ଥୀ ତାଲିକା ଘୋଷଣା ସହିତ ନିର୍ବାଚନ ତାତି ବଢ଼ିଲାଣି। ଆସନ୍ତୁ ନଜର ପକାଇବା ଏପର୍ଯ୍ୟନ୍ତ ଘୋଷଣା ହୋଇଥିବା କିଛି ପ୍ରମୁଖ ଲୋକସଭା ଆସନରେ କିଭଳି ରହିବ ସ୍ଥିତି। କଳାହାଣ୍ଡି ଲୋକସଭା ଆସନ, ଏଥିପାଇଁ ବିଜେଡି ପକ୍ଷରୁ ମଇଦାନରେ ଅଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ, କଂଗ୍ରେସ ପକ୍ଷରୁ ଭକ୍ତଚରଣ ଦାସ ଓ ବିଜେପି ପକ୍ଷରୁ ବସନ୍ତ ପଣ୍ଡା। 2014 କଳାହାଣ୍ଡିରୁ ବିଜେଡି ଟିକେଟ୍ରୁ ଅର୍କକେଶରୀ ଦେଓ ଜିତିଥିଲେ। ତେବେ ଏଥର ତାଙ୍କୁ ଟିକେଟ୍ ଦେଇନି ଦଳ। ସେହିପରି ନବରଙ୍ଗପୁର ଲୋକସଭା ଆସନ ପାଇଁ ମଧ୍ୟ ଜମିବ ଲଢ଼େଇ। ଏଥିପାଇଁ ବିଜେଡି ଟିକେଟ୍ରେ ରମେଶ ଚନ୍ଦ୍ର ମାଝୀ, କଂଗ୍ରେସ ପକ୍ଷରୁ ପ୍ରଦୀପ ମାଝୀ, ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ବଳଭଦ୍ର ମାଝୀ। ନବରଙ୍ଗପୁରରୁ ଗତଥର ବିଜେଡି ଟିକେଟ୍ରୁ ଲଢ଼ି ଜିତିଥିଲେ ବଳଭଦ୍ର ମାଝୀ। ତାଙ୍କୁ କଡ଼ା ଟକ୍କର ଦେଇଥିଲେ କଂଗ୍ରେସର ପ୍ରଦୀପ ମାଝୀ। ଏଥର ଦଳ ଛାଡ଼ି ବଳଭଦ୍ର ଲଢ଼ୁଛନ୍ତି ବିଜେପି ଟିକେଟ୍ରୁ। ସେହିପରି ବ୍ରହ୍ମପୁର ଲୋକସଭା ଆସନ କଥା ଯଦି କହିବା, ଏଠାରୁ ବିଜେଡି ପକ୍ଷରୁ ଚନ୍ଦ୍ରଶେଖର ସାହୁ, କଂଗ୍ରେସ ତରଫରୁ ଭି ଚନ୍ଦ୍ରଶେଖର ନାଇଡୁ ଓ ବିଜେପିରୁ ଭୃଗୁ ବକ୍ସିପାତ୍ର ନିର୍ବାଚନ ମଇଦାନରେ ଅଛନ୍ତି। ଗତଥର ଏହି ଆସନରୁ ବିଜେଡି ଟିକେଟ୍ରୁ ଲଢ଼ି ଜିତିଥିଲେ ସିଦ୍ଧାନ୍ତ ମହାପାତ୍ର। କିନ୍ତୁ ଏଥର କଂଗ୍ରେସ ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଭି ଚନ୍ଦ୍ରଶେଖର ନାଇଡୁଙ୍କୁ ଦଳ କରିଛି ପ୍ରାର୍ଥୀ। ସୁନ୍ଦରଗଡ଼ରୁ ବିଜେପିରୁ ଜୁଏଲ ଓରାମ ପୁଣି ଥରେ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ସୁନୀତା ବିଶ୍ୱାଳ ଓ କଂଗ୍ରେସ ତରଫରୁ ଜର୍ଜ ତିର୍କୀ ନିର୍ବାଚନ ମଇଦାନରେ ଅଛନ୍ତି। 2014ରେ ବିଜେପି ଜିତିଥିବା ଓଡ଼ିଶାର ଏକମାତ୍ର ଲୋକସଭା ଆସନ ଥିଲା ସୁନ୍ଦରଗଡ଼, ଯେଉଁଥିରେ ବିଜୟୀ ହୋଇଥିଲେ ଜୁଏଲ ଓରାମ। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି। ବଲାଙ୍ଗୀର ଲୋକସଭା ଆସନ ପାଇଁ ମଧ୍ୟ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ବିଜେଡି ଟିକେଟ୍ରୁ କଳିକେଶ ନାରାୟଣ ସିଂଦେଓ, ବିଜେପି ଟିକେଟ୍ରୁ ସଙ୍ଗୀତା ସିଂଦେଓ ଓ କଂଗ୍ରେସ ପକ୍ଷରୁ ସମରେନ୍ଦ୍ର ମିଶ୍ରଙ୍କୁ ଏଠାରେ ପ୍ରାର୍ଥୀ କରାଯାଇଛି। 2014ରେ ମଧ୍ୟ ଏଠାରୁ ବିଜେଡି ଟିକେଟ୍ରେ ଲଢ଼ି ଜିତିଥିଲେ କଳିକେଶ ନାରାୟଣ ସିଂଦେଓ। ଏଥର ମଧ୍ୟ ଦଳ ତାଙ୍କ ଉପରେ ଭରସା କରିଛି। କୋରାପୁଟ ଲୋକସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ହେଉଛନ୍ତି କୌଶଲ୍ୟା ହିକା। ସେହିପରି ଏଠାରୁ ନିର୍ବାଚନୀ ମଇଦାନରେ ଅଛନ୍ତି କଂଗ୍ରେସର ସପ୍ତଗିରି ଉଲାକା ଓ ବିଜେପିର ଜୟରାମ ପାଙ୍ଗି। ତେବେ କୋରାପୁଟରୁ ଗତଥରର ବିଜେଡି ଟିକେଟ୍ରୁ ଲଢ଼ି ବିଜୟୀ ହୋଇଥିଲେ ଝିନ୍ନ ହିକା। ଏଥର ତାଙ୍କ ପତ୍ନୀ କୌଶଲ୍ୟା ହିକାଙ୍କୁ ଟିକେଟ୍ ଦେଇଛି ଦଳ। ଆସ୍କା ଆସନ ପାଇଁ ଏଥର ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରମିଳା ବିଷୋୟୀ। ଅନ୍ୟପଟେ ବିଜେପିର ଅନିତା ଶୁଭଦର୍ଶିନୀ ଓ ସିପିଆଇ ରାମକୃଷ୍ଣ ପଣ୍ଡାଙ୍କ ମଧ୍ୟରେ ଏଠାରେ ଟକ୍କର ହୋଇପାରେ। 2014ରୁ ଆସ୍କା ଆସନରୁ ଜିତିଥିଲେ ସ୍ୱର୍ଗତ ଲଡୁ କିଶୋର ସ୍ୱାଇଁ। ତାଙ୍କ ବିୟୋଗ ପରେ ଏଥର ବିଜେଡି ପକ୍ଷରୁ ସେହି ଆସନରେ ଛିଡ଼ା ହୋଇଛନ୍ତି ପ୍ରମିଳା ବିଷୋୟୀ। ପରବର୍ତ୍ତୀ ଖବରକୁ ଆସିବା। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ ମାମଲାରେ ହାଜର ହେଲେ ଗୋଲକଙ୍କ ଓକିଲ। ଖାରବେଳ ନଗର ଥାନାରେ ହାଜର ହୋଇଛନ୍ତି ଗୋଲକ ମହାପାତ୍ରଙ୍କ ଓକିଲ। ଥାନାରେ ହାଜର ହେବା ପାଇଁ ହୋଇଥିଲା ନୋଟିସ୍। ଆବଶ୍ୟକୀୟ କାଗଜପତ୍ର ସହିତ ଥାନାରେ ହାଜର ହୋଇଥିଲେ। ପୂର୍ବରୁ ସମୀର ମହାନ୍ତିଙ୍କ ଓକିଲ ହାଜର ହୋଇଥିଲେ।
ଯାହା ଗୋଲକ ମହାପାତ୍ରଙ୍କ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିଥିଲା ଯେଉଁ ଚିଠିଟି, ସେଇ ଚିଠିର ଗୋଟେ କପି ଆମେ ପୋଲିସକୁ ଦେଲୁ ଆଉ ଲିଖିତ ଆକାରରେ ମଧ୍ୟ ଆମେ ଜଣେଇଛୁ କେମିତି ସେଇଟା ପାଇଲୁ।
ଆଉ କାହାକୁ ନୋଟିସ୍ ପାଇଁ ଆସିଛି କି? ନୋଟିସ୍ ଆଉ କିଏ ହାଜର ହେବା ପାଇଁ ନୋଟିସ୍?
ହଁ, ଆଗାମୀ ଦିନରେ ଆସନ୍ତାକାଲି ଟଙ୍କଧର ତ୍ରିପାଠୀଙ୍କ ପାଖକୁ ନୋଟିସ୍ ଆସିଛି ମଧ୍ୟ। ଏଇ ପ୍ରକାର 91ର 91 CrPCର ଗୋଟେ ନୋଟିସ୍ ଆସିଛି।
ପୋଲିସ ଆପଣଙ୍କୁ କ'ଣ ତଥ୍ୟ ମାଗିଥିଲା, ଆପଣ କ'ଣ ତଥ୍ୟ ଦେଲେ?
ପୋଲିସ ଯାହା ତଥ୍ୟ ଗୋଲକ ମହାପାତ୍ରଙ୍କୁ ମାଗିଥିଲେ, ଗୋଲକ ମହାପାତ୍ରଙ୍କ ପାଖରେ ଯାହା ତଥ୍ୟ ଥିଲା ସେ ପୋଲିସକୁ ସହଯୋଗ କରିଛନ୍ତି, ସମସ୍ତ ତଥ୍ୟ ଦେଇଛନ୍ତି। ସେ କାମ ହେଉଛି ପୋଲିସର ତଦନ୍ତ କରିବ ସେ ଚିଠି କେଉଁଠୁ କ'ଣ ଆସିଲା। ଗୋଲକ ମହାପାତ୍ରଙ୍କ ପାଖକୁ ଯେଉଁ ଚିଠି ଆସିଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ, କେଉଁ ନମ୍ବରରୁ ଆସିଥିଲା, ସେ ତାକୁ ଦେଇଛନ୍ତି, ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି।
ଦିଗପହଣ୍ଡିରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ। ଏନେଇ ଦଳ ତରଫରୁ ଘୋଷଣା ପରେ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀ ଓ ତାଙ୍କ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଟିକେଟ୍ ମିଳିନଥିବାରୁ ସ୍ୱାଧୀନ ଭାବେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ସେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ବିଜେପିରୁ ଟିକଟ ନ ମିଳିବା ଗୋଟେ ଦୁର୍ଭାଗ୍ୟଜନକ। ମୁଁ ଭାବୁଛି ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଯେଉଁ ବର୍ତ୍ତମାନ ଟିଭିରେ ଯେଉଁ ଦେଖାଯାଉଛି ନା ମ୍ୟାଡ଼ାମ୍ ପିଙ୍କି ପ୍ରଧାନ, ଏଇଟା ଭୁଲରେ ବୋଧେ ପାର୍ଟି ତରଫରୁ ପ୍ରିଣ୍ଟିଂ ହେଇଯାଇଛି। ମୁଁ ଘରେ ଘରେ ପରିଚିତ, ଗାଁ ଗାଁରେ ପରିଚିତ। ସମସ୍ତଙ୍କର ଦାବି ଯଦି ନିର୍ବାଚନ ଯଦି ବିଜେପିରୁ ଟିକଟ ନ ମିଳେ, ତାହେଲେ ମୋତେ ସମସ୍ତେ କହୁଛନ୍ତି ଯେ ତୁମେ ମାନେ ସ୍ୱାଧୀନରେ ବର୍ତ୍ତମାନ ପକ, ଆମେ ତୁମକୁ ସପୋର୍ଟ କରିବୁ। ମୁଁ ସ୍ୱାଧୀନରେ ବର୍ତ୍ତମାନ ଯେହେତୁ ମୋତେ ପାର୍ଟି ଯଦି ଟିକଟ କିଛି ନ ଦେଉଛି, ତାହେଲେ ମୁଁ ତ ଇସ୍ତଫା ପତ୍ର ନିଶ୍ଚୟ ଦେବି। ଇସ୍ତଫା ଦେଇସାରିଲା ପରେ ମୁଁ ବ୍ରହ୍ମପୁର MP ପାଇଁ ପକେଇବି, ଦିଗପହଣ୍ଡି ନିର୍ବାଚନ ମଣ୍ଡଳ ପାଇଁ MLA ପାଇଁ ପକେଇବି।
ଦିଗପହଣ୍ଡିରୁ ବିଜେପି ନିକଟରେ ଟିକେଟରେ ନିର୍ବାଚନ ଲଢ଼ିବେ ଅଭିନେତ୍ରୀ ପିଙ୍କି ପ୍ରଧାନ, ଯାହାକୁ ନେଇ ଆଶାୟୀ ପ୍ରାର୍ଥୀ ଉତ୍ତମ ପାଣିଗ୍ରାହୀଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ। ତେବେ ଏହାକୁ ନେଇ କ'ଣ ରହିଛି ପିଙ୍କି ପ୍ରଧାନଙ୍କ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପାର୍ଟି ପାଖରେ ମୁଁ କୃତଜ୍ଞ ଯେ ମୋ ଉପରେ ଭରସା କରିପାରିଲେ, କିନ୍ତୁ ଏଇଟା ଟିକେଟଟା ମୋତେ ମିଳିନି। ଏଇ ଟିକେଟ ହେଉଛି ମାନେ ନରେନ୍ଦ୍ର ମୋଦିଙ୍କର ବିକାଶର ଟିକେଟ। ଗୋଟେ ପରିବାର ଭିତରେ ସେମିତି ମଧ୍ୟ ମନୋମାଳିନ୍ୟ ରହେ, ତେଣୁ ନିଶ୍ଚୟ ଆମେ ଚେଷ୍ଟା କରୁଛୁ କଥାବାର୍ତ୍ତା କରିବା ପାଇଁ ଏବଂ ଦଳର ମାନେ ଗୋଟେ ଦଳ ନିଷ୍ପତ୍ତି ନେଇଛି, ଦଳ ହିଁ ତାର ବିଚାର କରିବ। ଏବଂ ମୋତେ ଲାଗୁଛି ଏଇଠି ଯୋଉ ଟିକେ କୋଉଠି ନା କୋଉଠି ଯୋଉ ଛୋଟ ମୋଟ ମନୋମାଳିନ୍ୟ ଅଛି, ସେ ମନୋମାଳିନ୍ୟ ଭାଙ୍ଗିଯିବ ଏବଂ ସମସ୍ତେ ଏକାଠି ହେଇକି ଗୋଟିଏ ଲକ୍ଷ୍ୟ ନେଇକି ଆଗକୁ ବଢିବ। ସେଠି ହେଉଛି ଆମେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଙ୍କ ପାଇଁ ହିଁ ଏଠି ଲଢ଼େଇ ହେଉଛି, ଏଠି ବ୍ୟକ୍ତିର କଥା ଉଠୁନି।
ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା ସରିଯାଇଛି। ବିଜେଡିରୁ ପୂର୍ବତନ ବିଧାୟକ ଯୋଗେଶ ସିଂ, ବିଜେପିରୁ କୁସୁମ ଟେଟେ ଓ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଅମିତା ବିଶ୍ୱାଳ। ନିର୍ବାଚନକୁ ନେଇ କିଭଳି ରହିଛି ପ୍ରସ୍ତୁତି, ଆସନ୍ତୁ ବିଜେପି ପ୍ରାର୍ଥୀ କୁସୁମ ଟେଟେ ଓ କଂଗ୍ରେସ ପ୍ରାର୍ଥୀ ଅମିତା ବିଶ୍ୱାଳଙ୍କଠାରୁ ଜାଣିବା।
ପ୍ରଥମେ ତ ମୁଁ ଆମର AICC ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି କି ସେ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ନିଭେଇବି। ଦେଖନ୍ତୁ, ମୁଦ୍ଦା ତ ଏଇଠି ବିଶେଷତଃ ମୁଁ କହିବି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଆଉ ବେକାରୀ ସମସ୍ୟା ଯେଉଁ ରହିଛି, ତାକୁ ମୁଁ ନିଶ୍ଚିନ୍ତ ଭାବରେ ଦୂର କରିବି। ଦେଖନ୍ତୁ, ସୁନ୍ଦରଗଡ଼ରେ ରହିଛି ବହୁତ ଖଡ଼ି ଖାଦାନ ରହିଛି ଏବଂ ସେଇଟା ପ୍ରପର ୟୁଟିଲାଇଜ୍ ହେଇପାରୁନି, ନିଯୁକ୍ତି ମିଳୁନାହିଁ, ଲୋକ ଏବେ ବି ବେକାର ହେଇକି ବସିଛନ୍ତି। ତ ସେଇଟା ଆମେ ଥଇଥାନ କରିବୁ। ସ୍ୱାସ୍ଥ୍ୟ ସେବା ବି ଆମେ ଗାଁ ଗାଁରେ ପହଞ୍ଚେଇବୁ। ଆଉ ଯେମିତିକି ହସ୍ପିଟାଲରେ ଡକ୍ଟର ରହୁନାହାନ୍ତି, ପିଇବା ପାଣି, ସେସବୁ ବିଷୟରେ ଆମେ ନିଶ୍ଚିନ୍ତ ଭାବରେ ମାନେ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ମୋତେ ବହୁତ ଖୁସି ଲାଗୁଛି। ବହୁତ କମ୍ ସମୟରେ ଆମର ବିଜେପି ଦଳରୁ ମୋତେ ସ୍ୱାଗତ କରିଲେ ଏବଂ ଗ୍ରହଣ କରିଲେ। ଆମର ସୁନ୍ଦରଗଡ଼ରେ ତ ବହୁତ ମୁଦ୍ଦା ଅଛି, ଆପଣ ଦେଖିଥିବେ। ଆମର ଯେହେତୁ ଏଇ ଅଞ୍ଚଳଟା କୋଇଲା ଖଣିରେ ଭରପୁର ଏବଂ ଏଠି ଆମର ବହୁତ ବେକାରୀ ଅଛନ୍ତି ଏବଂ ଦାଦନ ମଧ୍ୟ ଖଟିବାକୁ ବାହାରକୁ ଯାଉଛନ୍ତି, ସେଇଟା ବେଶୀ ଦୁଃଖର କଥା। ରୋଡ଼ ରାସ୍ତା ମଧ୍ୟ ଡେଭଲପ୍ ନାହିଁ, ପୁରା ଆଣ୍ଠୁଏ ଆଣ୍ଠୁଏ ଗାଡ଼ ହେଇଯାଇଛି, ଗାଡ଼ି ମଧ୍ୟ ଚାଲୁନି, ଆକ୍ସିଡେଣ୍ଟ ଡେଲି ହେଉଛି, ଯଦ୍ୱାରା କି ସେ ଏରିଆର ଲୋକ ପୁରା ବହୁତ ଅଶାନ୍ତି ଅଛନ୍ତି। ଏବଂ ଦେଖିବାକୁ ଗଲେ ଆମର ଏଇ ଏରିଆରେ ମଦ ମାଫିଆ ବେଶୀ ବଢ଼ିଯାଇଛନ୍ତି। ଯାହା ବି ଏଇ ସୁନ୍ଦରଗଡ଼ରେ ଅସୁବିଧା ଅଛି, ତାହା ମୁଁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ରୋଚକ ମୋଡ଼ ନେଇଛି ସୁନ୍ଦରଗଡ଼ ରାଜନୀତି। ମଇଦାନରେ ଦୁଇ ଭଉଣୀଙ୍କ ଲଢ଼େଇ, ଜଣେ ବିଜେଡିରୁ ଜଣେ କଂଗ୍ରେସରୁ, ଜଣକୁ ବିଧାନସଭା ଆଉ ଜଣକୁ ଲୋକସଭା। ସୁନ୍ଦରଗଡ଼ ବିଜେଡିରୁ ଲୋକସଭା ଟିକେଟ୍ ପାଇଛନ୍ତି ସୁନିତା ବିଶ୍ୱାଳ। ସେହିପରି କଂଗ୍ରେସ ସୁନ୍ଦରଗଡ଼ ବିଧାନସଭା ଆସନ ଦେଇଛି ଅମିତା ବିଶ୍ୱାଳଙ୍କୁ। ଏମାନେ ଦୁଇ ଜଣ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ। ଯଦିଓ ଗୋଟିଏ ଆସନ ପାଇଁ ଦୁଇ ଭଉଣୀ ଲଢ଼ୁନାହାନ୍ତି, ହେଲେ ଜଣେ ବିଧାନସଭା ଅନ୍ୟ ଜଣେ ଲୋକସଭା ପାଇଁ ଲଢ଼ୁଛନ୍ତି। ଏଥର ଅମିତା ବିଜେଡିର ଯୋଗେଶ ସିଂ ଓ ବିଜେପିର କୁସୁମ ଟେଟେଙ୍କ ସହିତ ଲଢ଼ିବେ। ଯୋଗେଶ କଂଗ୍ରେସ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ବେଳେ କୁସୁମ ସେହି ଆସନରୁ ବିଜେଡିରୁ ପରାଜିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଯୋଗେଶ କଂଗ୍ରେସ ଛାଡ଼ି ବିଜେଡି ଓ କୁସୁମ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପ୍ରକାଶ ପାଇଛି କଂଗ୍ରେସର ପ୍ରାର୍ଥୀ ତାଲିକା। 8ଟି ଲୋକସଭା ଆସନ ଓ 89ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଚଳିତ ଥର ଗୋଟିଏ ପରିବାର ଗୋଟିଏ ଟିକଟ ନୀତି କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି କେବଳ ଏକ ଲିଖିତ ନିଷ୍ପତ୍ତି ବୋଲି ତାଲିକାରୁ ସ୍ପଷ୍ଟ ହୋଇଛି। କାରଣ ବଲାଙ୍ଗୀର ବିଧାନସଭା ଆସନରୁ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କୁ ଟିକେଟ୍ ମିଳିଥିବା ବେଳେ ବଲାଙ୍ଗୀର ଲୋକସଭା ଆସନ ପାଇଁ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ହୋଇଛନ୍ତି ପ୍ରାର୍ଥୀ।
ଅନୁରୂପ ଭାବେ କଳାହାଣ୍ଡି ଲୋକସଭା ଆସନ ପାଇଁ ଭକ୍ତ ଦାସ ଓ ତାଙ୍କ ପୁଅ ସାଗର ରଞ୍ଜନ ଦାସଙ୍କୁ ମିଳିଛି ଭବାନୀପାଟଣା ବିଧାନସଭା ଟିକେଟ୍। ସେହିପରି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ଆନନ୍ଦପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ଟିକେଟ୍ ଆଶା ମଉଳି ଯାଇଛି। ତେବେ ରାଉରକେଲା ଆଇଜିଏଚ୍ ମେଡିକାଲ କଲେଜ ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିବା ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ରାଉରକେଲା ବିଧାନସଭା ଟିକେଟ୍ ମିଳିଛି। ନୀଳଗିରି ରାଣୀ ମନୋଜା ମଞ୍ଜରୀ ଦେବୀଙ୍କୁ ଦଳ ଟିକେଟ୍ ଦେଇଥିବା ବେଳେ ବହୁ ବାଦ ପ୍ରତିବାଦ ମଧ୍ୟରେ ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ପତ୍ନୀ ଶୁଭଶ୍ରୀ ପଣ୍ଡା ଓରଫ ମିଲି ପଣ୍ଡାଙ୍କୁ ମିଳିଛି ରଣପୁର ଆସନ ପାଇଁ ଟିକେଟ୍। ପୂର୍ବତନ ମହିଳା କଂଗ୍ରେସ ସଭାପତି ତଥା ପୂର୍ବତନ ସାଂସଦ ଭଜମନ ବେହେରାଙ୍କ ଝିଅ ସସ୍ମିତା ବେହେରାଙ୍କୁ ମିଳିଛି ଛେଣ୍ଡିପଦା ଆସନର ଟିକେଟ୍। ସେପଟେ ପୁରୀରୁ ଲଗାତାର ଭାବରେ ପରାଜୟର ମୁହଁ ଦେଖୁଥିବା ଉମାବଲ୍ଲଭ ରଥ ଏଥର ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ। ସେହିପରି ଗତଥର ବେଗୁନିଆରେ ପରାଜିତ ହୋଇଥିବା ଦେବାଶିଷ ପଟ୍ଟନାୟକ ଏଥର ବାଙ୍କି ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ। ଏପଟେ ବହୁଦିନର ବ୍ୟବଧାନ ପରେ ବ୍ରହ୍ମଗିରି କଂଗ୍ରେସରେ ମିଳିଛି ନୂଆ ମୁହଁ। ଏଠାରେ ବିଧାୟକ ପ୍ରାର୍ଥୀ ଭାବରେ ଉମାକାନ୍ତ ବରାଳଙ୍କୁ ମିଳିଛି ଟିକେଟ୍। ପ୍ରାର୍ଥୀ ଚୟନ ହୋଇଥିବାରୁ ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଲୁଲୁ ମହାପାତ୍ରଙ୍କ ଦେହାନ୍ତ ପରେ ବ୍ରହ୍ମଗିରି କଂଗ୍ରେସର ମଙ୍ଗ ସମ୍ଭାଳିଛନ୍ତି ଉମାକାନ୍ତ। ଉମାକାନ୍ତଙ୍କର ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଭାଇ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହ ସୁସମ୍ପର୍କ ରହିଛି। ତେଣୁ କଂଗ୍ରେସ ଚଳିତ ନିର୍ବାଚନରେ ବିଜୟ ଲାଭ କରିବ ବୋଲି ସେ କହିଛନ୍ତି।
ଆମ ଲଢ଼େଇ ହେବ ସ୍ୱାଭିମାନର ଲଢ଼େଇ, ଚିଟଫଣ୍ଡ ଚୋର ଆଉ ତେଲ ଚୋରଙ୍କ ଏଗେନଷ୍ଟରେ। ତାପରେ ଚାଷ ଆଉ କୃଷକ ବିଷୟରେ ରାହୁଲ ଗାନ୍ଧୀ ଆମର କହିସାରିଛନ୍ତି, ଧାନର ସହାୟକ ମୂଲ୍ୟ ଆଉ ବେରୋଜଗାରୀକି ଆମ ରାଜ୍ୟ ଭିତରେ କେମିତି ରୋଜଗାର ପନ୍ଥା ଯୋଗାଇ ଦେବା। ବିଶେଷ କରି ବ୍ରହ୍ମଗିରି ପାଇଁ ମୁଁ ସ୍ୱପ୍ନ ଦେଖିବି, ଏକ ସୁଦୀର୍ଘ ବେଳାଭୂମି ଥାଇ ତାର ସଦୁପଯୋଗ କରାଯାଇପାରୁନାହିଁ। ତେଣୁ ଟୁରିଜିମ୍ ଡେଭଲପମେଣ୍ଟ ହେଲେ ବ୍ରହ୍ମଗିରିର ଉନ୍ନତି ହେବ।
ଆଗାମୀ ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଓ ବିଜେପି ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଦେବଗଡ଼ ବିଧାନସଭା ଆସନରୁ ଟିକେଟ୍ ପାଇଥିବା ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଓ ସେମାନଙ୍କ ସମର୍ଥକଙ୍କ ମହଲରେ ଖୁସି ପ୍ରକାଶ ପାଇଛି। ତେବେ ଆଜି ବିଜେପି ଓ କଂଗ୍ରେସ ସେମାନଙ୍କ ଦଳୀୟ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଉମାଶଙ୍କର ସାହୁ ନିର୍ବାଚନରେ ବିଜୟ ହାସଲ କରିବେ ବୋଲି କହିଛନ୍ତି। ସେହିପରି ବିଜେପିର ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଦେବଗଡ଼ର ନିର୍ବାଚନ ଭଳି ଏଥର ବି ବିଜୟ ହାସଲ କରିବେ ବୋଲି ଆଶା ରଖିଛନ୍ତି। ସମୟ ସରିଛି, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।